ଏ ତୁ କାହିଁ ଗୋଟେ ପଏଣ୍ଟ ବସ୍। ମାନ୍ୟବର ଉପବାଚସ୍ପତି ମହୋଦୟ, ଦୀର୍ଘ ସମୟ ଧରି ଦରଦାମ ବୃଦ୍ଧି ପ୍ରସଙ୍ଗରେ ଆଜି ଆଲୋଚନା ଚାଲୁଛି ଏବଂ ଯେଉଁ କଥାକୁ ନେଇକି ମୁଲତବୀ ପ୍ରସ୍ତାବ ଆସିଛି, ରାଜ୍ୟର ଅତ୍ୟାବଶ୍ୟକ ଜିନିଷର ଦରଦାମ ଆକାଶ ଛୁଆଁ, ରାଜ୍ୟ ସରକାର ନୀରବଦ୍ରଷ୍ଟା। ଆରେ ରାଜ୍ୟ ସରକାର ପରା ସବୁଦିନ କହୁଛନ୍ତି, ଟିଭି ଇଏରେ ଦେଖୁନ କି? ଟିଭି ପେପର ଦେଖ, ସବୁଦିନ କହୁଛନ୍ତି, ଆଉ ନୀରବଦ୍ରଷ୍ଟା କ'ଣ? ଆଚ୍ଛା, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ ପ୍ରସଙ୍ଗକୁ ହାଲକା ଭାବେ ମୁଁ ବି ଏ କଥାକୁ ସମର୍ଥନ କରୁଛି। ରାଜ୍ୟରେ କୋଉଠି କୋଉଠି ଦରଦାମ ବୃଦ୍ଧି ହେଇଛି, ଏ କଥାକୁ ଆମେ ଶୁଣି ସାରନ୍ତୁ, କୋଉ କୋଉ ସବଜେକ୍ଟରେ, ସରି, ଶୁଣି ସାରନ୍ତୁ। ଆମ
ଟିକେ କୁହନ୍ତୁ।
କଂଗ୍ରେସ ବିଧାୟକ ହୁଅନ୍ତୁ, ବିଜେଡ଼ି ବିଧାୟକ ହୁଅନ୍ତୁ, ବିଜେପି ବିଧାୟକ ହୁଅନ୍ତୁ, ଦରଦାମ ବୃଦ୍ଧି ହେଲେ କି ସାଧାରଣ ନାଗରିକ ହୁଅନ୍ତୁ, ଏ ସମସ୍ତଙ୍କୁ ବାଧିବ। ଏ କଥା ନୁହଁ ଯେ ଏ କଥା ଆମେ ଓଡ଼ିଶାରୁ ନିର୍ବାଚିତ ହେଇକି ଆସିଛୁ। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଏଠି ସରକାର ହେଇଛି, 5 ମାସ କେତେ ଦିନ ହେଇଛି ସରକାର। ଆମେ ଖାଲି ଆଳୁ କାହିଁକି, ପିଆଜ ହଉ, ଅଣ୍ଡା ହଉ, କୁକୁଡ଼ା ହଉ, କଦଳୀ ହଉ, କାହା କାହା ଉପରେ ନିର୍ଭରଶୀଳ ହେଇକି ଚାଲୁଛୁ, ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ହେଇକି ଚାଲିଛୁ। ବିଗତ 24 କାହିଁକି, ବିଗତ 30 ବର୍ଷକୁ ଆପଣ ଅନୁଧ୍ୟାନ କରନ୍ତୁ, ଆମେ ଆତ୍ମନିର୍ଭର ହେବା ପାଇଁ ସୁଯୋଗ ଥିଲା, ଆମେ ଆତ୍ମନିର୍ଭର ହେଇପାରିନାହିଁ। ଆପଣ ଚିନ୍ତା କରନ୍ତୁ, ଗୋଟେ ମଣିଷର ବୟସ ହାରାହାରି 58 ବର୍ଷ ବୟସ, ଯଦି ସିଏ ରୋଜଗାରର ପନ୍ଥା ବା ରୋଜଗାର କରିବାର ସୁଯୋଗ ସୃଷ୍ଟି ହେଉଛି 15 ବର୍ଷ, ହାରାହାରି କହିଲି, ଠିକ୍ ଅଛି, ଆପଣଙ୍କ କଥାରେ ବି 67 ହଉ, ସେ କଥାରେ ମଧ୍ୟ ମୁଁ ଏଗ୍ରି ଅଛି। ଆପଣ ଏବେ ନୂଆ ବିଜେଡ଼ିକି ଯାଇଛନ୍ତି, ତାର ଉତ୍ତର ବି ରଖୁଛି। ଗଣେଶ୍ୱର ଭାଇ, ନାଇଁ, ମୁଁ କାହିଁକି କହୁଛି ଏ କଥା, ଗୋଟେ ପିଲାର ଯଦି ରୋଜଗାର କରିବାର ବୟସ 15 ବର୍ଷରୁ ଆମେ ଧରିବା, ତାହେଲେ ସେ ରୋଜଗାର କରିବାର ଶେଷ ସମୟ 55 କି 60 ହେବ। ଯଦି ଚାକିରି କରିବ 60, ଯଦି ରୋଜଗାର ତା ଦେହରେ ଷ୍ଟ୍ରେଙ୍ଗଥ ଥିବ 55 58 ବୟସ ପର୍ଯ୍ୟନ୍ତ ସେ ରୋଜଗାର କରିପାରିବ। କେତେ ହେଲା? 15ରୁ 55 ବର୍ଷ, 40 ବର୍ଷ। 40 ବର୍ଷର ଗୋଟେ ମଣିଷକୁ ଆପଣ 24 ବର୍ଷ ଭିତରେ ପଙ୍ଗୁ କରିଦେଲେ। 24 ବର୍ଷ ଭିତରେ ଆପଣ କ'ଣ ଇଏ କଲେ? ଆଳୁ ମିଶନ ନାଁରେ 800 ପାଖାପାଖି 800 କୋଟି ଟଙ୍କା ଏ ରାଜ୍ୟ ରାଜକୋଷରୁ ଲୁଣ୍ଠନ କଲେ। କ'ଣ କଲେ? ନବୀନ ବାବୁ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ହେବେ, ଏଇ ମିଶନରେ ପଇସା ଲଗେଇଲେ। ନା, ସେତେବେଳେ ଏଇଟା ବୋଧେ ହେଇଥିଲା 2000, ହଁ। ତାପରେ କ'ଣ କଲେ? କୋଲ୍ଡ ଷ୍ଟୋରେଜ ନାଁରେ ସେତେବେଳେ ଜଣେ ବିଧାୟକ ଥିଲେ, ସପ୍ଲାଏ ମିନିଷ୍ଟର, ମୁଁ ବି ସେ ଦଳରେ ଥିଲି। ଗଣେଶ ଭାଇ, ଆପଣ ଯେଉଁ ଡଙ୍ଗାରେ ଡୁବିଲା ଡଙ୍ଗାରେ ବସିଛନ୍ତି, ମୁଁ ଆଗରୁ ସେଇ ଡଙ୍ଗାରେ ବସିଥିଲି। ହଁ, ସପ୍ଲାଏ ମିନିଷ୍ଟର ଥିଲେ। ଯେତେବେଳେ ଘରକୁ ଗଲା ବେଳକୁ ରହିଯା, ରାଜ୍ୟ ସାରା ଆଇଲେ କୋଲ୍ଡ ଷ୍ଟୋରେଜ, ଶୀତଳ ଭଣ୍ଡାର ଖାଲି ଖୁନ୍ଦି ଦେବୁ ଆଉ ଓଡ଼ିଶାରେ ସମସ୍ୟା, ଆଳୁ ପିଆଜ ପରିବା ସମସ୍ୟା ରହିବ ନାହିଁ। 2014 ମସିହା, 2013 ମସିହା କଥା କହୁଛି ଏ କଥା। 2013ରୁ 2024, 11 ବର୍ଷ ହେଇଗଲା। ବୁଦ୍ଧଦେବ ଭାଇ, ଭାଷଣ ଚିଠି କଥା କହିଲା ବେଳକୁ, ଚୋପା ଛଡ଼େଇବା କଥା କହିଲା ବେଳକୁ ତମକୁ ଠିକ ଲାଗୁଛି, ଚିଠି ଲେଖା କଥା ହେଲା, ଚିଠି ପା ତମେ ଧରିକି ବୁଲିଲ ଚିଠି। ଆରେ ସରକାର, ମୁଁ କହୁଛି ଏ ଦାୟିତ୍ୱ କେବଳ ସରକାର ନୁହଁ, ତମେ ମଧ୍ୟ 51 ଜଣ ବିଧାୟକ ଅଛନ୍ତି, କଂଗ୍ରେସର ମଧ୍ୟ ବିଧାୟକ ଅଛନ୍ତି, ଆମ ସମସ୍ତଙ୍କର ଦାୟିତ୍ୱ, ଏ ଓଡ଼ିଶାର ଦାୟିତ୍ୱ, ଓଡ଼ିଶାର ସମସ୍ୟା ତାକୁ ସମାଧାନ କରିବାର ବାଟ ବାହାର କରନ୍ତୁ। ମିଛରେ ତମ ଚିଠିରେ କିଛି କାମ ହୁଏ? ବିଗତ 24 ବର୍ଷରେ ଶୁଣିଦେବେ ମୋଦି ଏଇଆ କରିବେ, ଗୋଟେ ଚିଠି ଲେଖିକି ଦେଇଦେବେ। ଶୁଣିବେ ମନମୋହନ ସିଂ ଏଇଆ କରିବେ, ଗୋଟେ ଚିଠି ଲେଖ। ଆରେ ତମ ଚିଠିରେ କିଛି ମୂଲ୍ୟ ଥିଲା? ବିଗତ 24 ବର୍ଷ ଭିତରେ ନବୀନ ବାବୁ ଯୋଉ ଚିଠି ଲେଖନ୍ତି, ସେ ଚିଠିରେ କିଛି ମୂଲ୍ୟ ଥାଏ? ଯାହା ଶୁଣିବେ କେନ୍ଦ୍ର ସରକାରରୁ, ତା ପରଦିନ ଗୋଟେ ଚିଠି ଲେଖି ଦେଇଦେବେ, ସତିକି ନବୀନ ବାବୁଙ୍କ ଚିଠିରେ ତାର ଉତ୍ତର ହେଇକି ଆସିଲା। ଗୌତମ ଭାଇ, କାହିଁକି ଏ କଥା କହୁଛନ୍ତି? ଲାଜ ଲାଗିବା କଥା, ଏ କଥା କୁହନ୍ତୁନି। ଆପଣ ଯୋଉ ଚିଠି କଥା କହିଲେ, କ'ଣ କହିଲେ?
ଚେୟାରକୁ ଆଡ୍ରେସ କରନ୍ତୁ।
ନବୀନ ବାବୁଙ୍କ ଚିଠିରେ ଆଳୁ ପଳେଇ ଆସିବ। ହଉ ହେଲା, ଆମ ସରକାର ଆଣିପାରିଲେନି। ଆପଣଙ୍କ ନବୀନ ବାବୁଙ୍କ ଯୋଉ ଚିଠିଟା ଗଲା, କେତେ ଟ୍ରକ୍ ଆଳୁ ଦିଦି ତମର ବୁଆ ହେଇଛି, ଦିଦି, ଆରେ ପଶ୍ଚିମବଙ୍ଗର ଦିଦି ତମର ବୁଆ ହେଇଛି, କେତେ ଆଳୁ କେତେ ପିଆଜ ପଠେଇଲା ତା ହିସାବ ଟିକେ ଆମକୁ ଦେଲେ, କେତେ ପଠେଇଲା। ତେଣୁ ମାନ୍ୟବର ଉପବାଚସ୍ପତି ମହୋଦୟ, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆ ଦେହରେ ଆଲୋଚନା କଲାବେଳେ କହିଲେ ଯେ ଆପଣମାନେ ମାଳ ପିନ୍ଧିକି ବୁଲୁଥିଲେ ଇଏ, ସେତେବେଳେ ଆଳୁ ରେଟ୍ 100 ଟଙ୍କା ହେଇଥିଲା ଯେତେବେଳେ ବଢ଼ିବା ରେଟ୍ ହୁଏ।
ଶେଷ କରନ୍ତୁ।
ଶୁଣନ୍ତୁ ଗୌତମ ଭାଇ, ଧ୍ରୁବ ଭାଇ ଶୁଣନ୍ତୁ, ଆପଣ ଚାଷୀ ପିଲା, ମୁଁ ଭୁବନେଶ୍ୱର ରହିଲେ ବି ଚାଷ ଉପରେ ମୋର ସାମାନ୍ୟ ଜ୍ଞାନ ଅଛି। ଇଏ ହେଉଛି ବର୍ଷକର ଗୋଟିଏ ରେଟ୍। ପ୍ରମିଳା ଆପା, ଏ କଥାକୁ ଆମେ ସମସ୍ତେ, ମୁଁ କାହିଁକି ମୁଁ ଗୋଟେ ରିସର୍ଚ୍ଚ ସେଣ୍ଟରକୁ ଯାଇଥିଲି ଏ ଯେଉଁ ଆଳୁ ବିଷୟରେ। ବର୍ଷକର ଆମେ ଗୋଟେ କଥାରେ କହୁଛେ ଏ ଯେଉଁ ଆମ୍ବ ଟାକୁଆ କଥା,
ଶେଷ କରନ୍ତୁ।
2-3 ମିନିଟ୍ ଭାଇ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏ କଥାଟାକୁ ସାରା ବିଧାନସଭାରେ ଆଲୋଚନା ହେବ, ଯେଉଁ ଆମ୍ବ ଟାକୁଆ କଥାରେ ଇଏ କହିବାକୁ। ମୁଁ 3 ବର୍ଷ ତଳେ ଆନ୍ସର ପାଇଯିବ, ଦଶପଲା ଯାଇଥିଲି, ସିଏ ଗୋଟେ ତରକାରୀ କରିକି ଆଜ୍ଞା ଦେଲେ, ତା ଦେହରେ ଆମ୍ବ ଟାକୁଆ ଏବଂ ଏଇ ଯେଉଁ ପଣସର ମଞ୍ଜି। ମୁଁ କହିଲି ଇଏ କ'ଣ, ଇଏ କ'ଣ, ଇଏ ତରକାରୀଟା କ'ଣ? ନା ଶୀତ ଦିନେ ପ୍ରାୟତଃ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଋତୁରେ ଏ ଆମର ଚାଷବାସ ଟିକେ କମିଯାଏ। ଏଇଟା କେବଳ ଦଶପଲା ନୁହେଁ, ସାରା ଓଡ଼ିଶା ଏବଂ ଏ ପ୍ରକ୍ରିୟା ଭାରତବର୍ଷର ପ୍ରକ୍ରିୟା। ବର୍ଷା ଦିନେ, ଖରାଦିନେ ଇଏ ହୁଏ, ଏଇ ମାସରେ ଚାଷ କମିଯାଏ। ଆମେ ଯାହା ସାଇତିକି ରଖିଥାଉ ତାକୁ ଆମେ ଖାଇଥାଉ। ଏ କଥା କହିକି ମୁଁ ଯେତେବେଳେ ଖାଇଲି, ଟେଷ୍ଟ ବି ବଢ଼ିଆ ହେଇଛି। ମୁଁ କହିଲି ଏ ତ ନାଇଁ ନାଇଁ ହେଇଥାଇପାରେ, ଶୁଣନ୍ତୁ ମୁଁ ହଁ ଠିକ୍ ଅଛି, ମୁଁ କାହିଁକି ଏ କଥା ସେମାନେ ଖାଉଛନ୍ତି, ତାଙ୍କ ପାଖେ ଫ୍ରିଜ୍ ନଥାଇ ପାଖେ, ତାଙ୍କ ପାଖେ ଫ୍ରିଜ୍ ନଥାଇପାରେ, ତାଙ୍କ ପାଖେ କୋଲ୍ଡ ଷ୍ଟୋରେଜ ନଥାଇପାରେ। ତ ବାହାରକୁ ଭାଇ ଯାଉଛି, ପୁରା ବିବରଣୀ ଲେଖିକି ରଖିକି ଦେଇଦେବି। ତାଙ୍କ ପାଖେ ଷ୍ଟୋରେଜ ପାଇଁ ନଥାଇପାରେ, ଫ୍ରିଜ୍ ନଥାଇପାରେ, ତେଣୁ ସେମାନେ ଖାଦ୍ୟକୁ ସାଇତି। ଏଇଟା ହେଉଛି ଆମ ପାରମ୍ପରିକ କଥାଟା, ଏଇଟା ହେଉଛି କେବଳ ଆଦିବାସୀ କଥା ନୁହଁ। ଯେଉଁମାନେ ଦୂର ଦୂରାନ୍ତରେ ମୟୂରଭଞ୍ଜ ହଉ, ଫୁଲବାଣୀ ହଉ, କୋରାପୁଟ ହଉ, ସବୁ ଅଞ୍ଚଳରେ ଏସବୁକୁ ଖାଦ୍ୟକୁ ସାଇତିକି ରଖାଯାଇକି ଖିଆଯାଏ। ଏବଂ ସେଇ ପରିସ୍ଥିତିରେ ଆମେ ଯେତେବେଳେ ଦେଖୁଛେ ଓଡ଼ିଶାର, ଆମେ ଏବେ ସମୟ ଆସିଛି, ଆପଣ ଡବଲ ଇଞ୍ଜିନ୍ ସରକାର, ମୁଁ ତ କହୁଛି ମୋର ଡବଲ ଇଞ୍ଜିନ୍ ସରକାର ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ଆମେ ଆତ୍ମନିର୍ଭର ହେବାର ସମୟ ଆସିଛି, ଚିଠି ଲେଖିବାର ସମୟ ନୁହଁ। ଏବେ 58ଟି ଶୀତଳ ଭଣ୍ଡାର ପାଇଁ ପ୍ରପୋଜାଲ ଯାଇଛି। ମୁଁ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏ ପ୍ରସ୍ତାବକୁ ଶୀଘ୍ର, ଏବଂ ଏଠି ମନ୍ତ୍ରୀ 3 ଜଣ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏ ଗୃହରେ, ସମସ୍ତଙ୍କ ଆମ ମିଳିତ ଦାୟିତ୍ୱ ହେବ। ଓଡ଼ିଶାର ପୁଅ ଯଦି ନିଜ ଗୋଡ଼ରେ ନିଜେ ଠିଆ ହେବ, ଆମେ ଆଉ ଆନ୍ଧ୍ର କି ପଶ୍ଚିମବଙ୍ଗ କି ଛତିଶଗଡ଼ ଉପରେ ନିର୍ଭର କରିବା ନାହିଁ, ଆମେ ଆମ ନିଜ ଉପରେ ନିର୍ଭର କରିବା। ଆତ୍ମନିର୍ଭର ହେବାର ଗୋଟେ ସମୟ ଆସିଛି, ସୁଯୋଗ ଆସିଛି। କେବଳ ସେ ନିବାସରେ ବସିକି କାଗଜ ଲେଖିଲେ ହେବ ନାହିଁ, କାମରେ କରିବାକୁ ପଡ଼ିବ, ରାସ୍ତା ବାହାର କରିବାକୁ ପଡ଼ିବ, ବିଲରେ କେମିତି ଓଡ଼ିଆ ପୁଅ ଚାଷ କରିବ ସେ ବିଷୟରେ ମଧ୍ୟ ଚିନ୍ତା କରିବାର ସମୟ ଆସିଛି।
ଶେଷ କରନ୍ତୁ।
କେବଳ ବିରୋଧ କରିବା ନାଁରେ ବିରୋଧ କଲେ ହେବ ନାହିଁ। ଓଡ଼ିଶା ବିକଶିତ ହେବା ପାଇଁ ଯେଉଁ ନୂଆ ଦିଗ୍ଦର୍ଶନ ବାହାରିଛି, ଯେଉଁ ନୂଆ ଦିଶା ତିଆରି ହେଉଛି, ସେଥିରେ ବିଜେପି ହଉ, କଂଗ୍ରେସ ହଉ, ବିଜେଡି ହଉ, ସମସ୍ତଙ୍କ ମିଳିତ ସହଯୋଗରେ ହେବ, ଏ ବିଶ୍ୱାସ ରଖି ରହୁଛି।
ଶେଷ କରନ୍ତୁ। ମାନ୍ୟବର ବିଧାୟକ ଶ୍ରୀ ଅଶୋକ ମହାନ୍ତି।
ଧନ୍ୟବାଦ।